ଯାହା ସବୁ ଭୁଲ ହେଇଛି, ସେ ସବୁ ଭୁଲ ମୁଁ କରିଛି। ମୋ ଭୁଲ ପାଇଁ ଯଦି ପାରୁଛନ୍ତି ଆପଣ ମତେ ଦଣ୍ଡ ଦିଅନ୍ତୁ, କିନ୍ତୁ ସେମାନଙ୍କୁ ଦଣ୍ଡ ଦିଅନ୍ତୁନି ବାପା, ସେମାନଙ୍କୁ ଦଣ୍ଡ ଦିଅନ୍ତୁନି।
ନାଇଁ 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 ନାଇଁ, ମୋ ଭାଇ ଭୁଲ କରିଛି। ମୋ ଭାଇର ଭୁଲ ପାଇଁ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ। ସବୁ ଦଣ୍ଡକୁ ମୁଁ ମଥା ପାତି ସହି ନେବି। ହେଲେ କଥା ଦଉଛି ସାନ୍ତେ, ବଞ୍ଚିଥିବା ଯାଏ ଆପଣଙ୍କର କରଜ ସୁଝିକି ମରିବି, କରଜ ସୁଝିକି ମରିବି ସାନ୍ତେ, କରଜ ସୁଝିକି ମରିବି। ହେଲେ ସାନ୍ତେ, କୁହନ୍ତୁ ସାନ୍ତେ, ଆମେ କଣ କଲେ ଏସବୁ ସମସ୍ୟାର ସମାଧାନ ହବ? କୁହନ୍ତୁ ସାନ୍ତେ।
କଣ? ଆରେ, ଘଟଣାଟା ଯେତେବେଳେ ଘଟିଗଲାଣି, ଆଉ ତ ଫେରି ଆସିବନି ନା। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେଲି।
ଆପଣ ସତ କହୁଛନ୍ତି ସାନ୍ତେ? ଆପଣ ସତ କହୁଛନ୍ତି?
ଆରେ ହଁ, କିନ୍ତୁ ଗୋଟିଏ ସର୍ତ୍ତରେ।
ସବୁ ସର୍ତ୍ତରେ ଆମେ ରାଜି ସାନ୍ତେ, ସବୁ ସର୍ତ୍ତରେ ରାଜି।
ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ପୁରୀ ଯାଇ ସେ ତା ଜାତି ପରିବର୍ତ୍ତନ କରିବ। ରଥ ଶର୍ମା ହବ, ବ୍ରାହ୍ମଣ ହୋଇ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ। ଆଉ ଦରକାର ହେଲେ ଚିନ୍ମୟ ତମମାନଙ୍କୁ ଶୋଧି ହେଇ ପଡ଼ିବ।
କେଶବ ବଡ଼ ପଣ୍ଡା, ତୋ ଭାଗ୍ୟଟା ଭଲ, ତୁ ଗୀତାର ବାପା। ତା ନ ହେଇଥିଲେ ଆଜି ମୁଁ ଦେଖେଇ ଦେଇଥାନ୍ତି ଏ ଚିନ୍ମୟ ଗୋଛାୟତ ହାତର ତାକତଟା କେତେ କେତେ। ଆବେ, ତୋର ଏତେ ସାହସ, ମୋ ବାପା ଭାଇ ନୂଆ ବଳ ବଞ୍ଚୁ ଥାଉ ଥାଉ ତୁ ମତେ ସୁଖୀ ଚଢେଇ ଦେବୁ? ଆବେ ଶୁଣ, ଏ ମାଟି ଏ ଆକାଶ ଏକାଠି ହୋଇପାରେ, ସେ ଗ୍ରହ ନକ୍ଷତ୍ର ସେମାନଙ୍କର ଗତି ପଥ ପରିବର୍ତ୍ତନ କରିପାରନ୍ତି, ଜଗତର ନାଥ ଜଗନ୍ନାଥ ସେବା ତାଙ୍କ ନିୟମ ପରିବର୍ତ୍ତନ କରିପାରନ୍ତି, ହେଲେ ଏ ଚିନ୍ମୟ ଗୋଛାୟତ ତା ଜାତି ପରିବର୍ତ୍ତନ କରିବନି। ମୋର ପରିଚୟ ମୋ ଚିନ୍ମୟ ଗୋଛାୟତ, ବିନା ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ, ଆଉ ଇଏ ମା ସମାନ ଚଇତି ଗୋଛାୟତର ଦିଅର। ମୋ ପାଇଁ ମୋ ବାପା ମହାନ, ମୋ ଭାଇ ମହାନ, ଆଉ ମୋ ଭାଉଜ, ମୋ ଭାଉଜ ମା ସମାନ ଦେବୀ। ଶୁଣ, ଏମାନଙ୍କ ବିନା ମୋର ଆଉ କେହି ସମ୍ପର୍କୀୟ ନାହାନ୍ତି, କେହି ବି ସମ୍ପର୍କୀୟ ନା।
ବାଃ ଚିନ୍ମୟ, ବାଃ! ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ ତମେ। ଶେଷରେ ତମେ ତମ ରକ୍ତକୁ ବି ଫାଙ୍କିଦେଲ।
Stop it!
ବାସ୍ why? ତମେ ତମ ଜାତି ପରିବର୍ତ୍ତନ କରିଦେଲା ପରେ ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏଇ ଝାଟି ବାଟି ଘର ଛାଡ଼ି ତମେ ଏସି ରୁମରେ ରହିବ ଆଉ ସବୁ କିଛି ଅଏସ କରିବ ତମେ।
ଗୀତା, ପଦ୍ମ ତୋଳିବା ପରି, ବୁଡ଼ି ମରିବା ପରି ଏ ଲୋଭୀ ଚିନ୍ମୟ ଗୋଛାୟତ ନୁହଁ। ଏ ମାଟି ଝୋଟି ଘର, ଆଉ ସେଇଠି ମୋ ନୂଆ ବୋଉ ହାତ ପରଶରେ ଯୋଉ ଆନନ୍ଦ ଅଛି, ଏ ତଳ ଛପର ଘରେ ନଡ଼ିଆ ତନ୍ତରରେ ଶୋଇଲେ ଯୋଉ ନିଦ ଅଛି, ଏ ଭାଇଙ୍କ ଓଦା ଗାମୁଛାରେ ମୁହଁ ପୋଛିଲେ ଯୋଉ ଶାନ୍ତି ଅଛି। ମୋ ବାପା ଶୋଇଲା ବେଳେ ତାଙ୍କ ଗୋଡ଼ ଘଷି ଦେଲେ ଯୋଉ ଆତ୍ମ ଶାନ୍ତି ଅଛି, ସେଇଟା ତମ ସାତ ପ୍ରସାଦ ଘର କଣ, ଏ ସ୍ୱର୍ଗରେ ବି ମିଳିବନି। ଆଉ ଶୁଣ,
ତମେ ମତେ ବିଶ୍ୱାସ କର, ମୁଁ ତମକୁ କେବେ ବି ଛାଡ଼ିବିନି। ତମକୁ ମୁଁ ଦୁଷ୍କର୍ମ କେସ୍ ଆଣିଦେବି।
ତଥାପି ମୁଁ ତୁମ ସହିତ ଯିବାର